ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଲ ଅଛନ୍ତି ତ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ତୃତୀୟ ଅଧ୍ୟାୟ, ଏପଟେ 90 ପୃଷ୍ଠା ଗଲା, ଏପଟେ 91 ପୃଷ୍ଠା। ଏପଟେ ବିଷୟ ସାଙ୍ଗମାନେ ମୁଁ କ'ଣ କହିବି, ଆପଣମାନେ ଶୁଣିଲେ ଜାଣିପାରିବେ, ମାନେ ବିଶ୍ୱାସ ବି ମୁଁ କରିପାରୁନି। ଏଇଟା ଶୁଣନ୍ତୁ ଆଗ, ଚାଲ ଶ୍ଲୋକ। ଇନ୍ଦ୍ରିୟସୋ ଇନ୍ଦ୍ରିୟାର୍ଥେ ଇନ୍ଦ୍ରିୟାସୋ ଇନ୍ଦ୍ରିୟାର୍ଥେ ରାଗ ଦ୍ୱେଷୌ ବ୍ୟବସ୍ଥିତୌ ତୟୋ ନ ବଶମାଗଚ୍ଛେ ତୌ ହ୍ୟସ୍ୟ ପରିପନ୍ଥିତୌ ପନ୍ଥିନୌ। ଗଲା, ଇଏ ଗଲା କ'ଣ ଆମର ଶ୍ଲୋକ। ଅର୍ଥଟା ଆସନ୍ତୁ ଶୁଣିବେ। ଏଇଠି ଭଗବାନ ନିଜେ ଲେଖିଛନ୍ତି ଯେ ପାଞ୍ଚଟା ଇନ୍ଦ୍ରିୟ ଆମର ଶତ୍ରୁ। ଭଗବାନ ନିଜେ ଏଇଠି ଲେଖିଛନ୍ତି ଆମର ପାଞ୍ଚଟା ଇନ୍ଦ୍ରିୟ ଶତ୍ରୁ। ଆମେ ମାନେ କ'ଣ କରୁଛେ କହିଲ? ସେଇ ଇନ୍ଦ୍ରିୟ ମାନେ ସେଇ ପାଞ୍ଚଟା ଇନ୍ଦ୍ରିୟରେ ହିଁ ଆମେ ଚାଲିଛେ। ମାନେ ଦେଖ ସୃଷ୍ଟି ଦେଖ, ଆମେ ଭଗବାନ ଯାହାକୁ ଶତ୍ରୁ କରିଛନ୍ତି ଆମେ ସେ ଶତ୍ରୁମାନଙ୍କ ସାଙ୍ଗେ ଚାଲୁଛୁ। ଦେଖ, ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ। 91 ପୃଷ୍ଠାରେ ଆପଣମାନଙ୍କ ଘରେ ଥିଲେ ପଢିବେ କି ଗୋଟେ ଆଣିକି ବି ଦେଖିପାରିବେ। ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ, ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଭଗବାନ ନିଜେ ମନା କରିଛନ୍ତି ଏମାନଙ୍କର ବଶବର୍ତ୍ତୀ ହେବା ଅନୁଚିତ। ସେସବୁ କ'ଣ? ଜିହ୍ୱା, ଜିଭ, ଜିହ୍ୱା, ନାକ, କର୍ଣ୍ଣ, ନେତ୍ର ଆଉ ଚର୍ମ, ଏସବୁ ହେଉଛି ଆମର ଶତ୍ରୁ। ଭଗବାନ ନିଜେ କହିଲେ ଏସବୁ ହେଉଛି ଆମର ଶତ୍ରୁ, ଆର ବଶବର୍ତ୍ତୀ କେହି ହୁଅ ନାହିଁ। ଭଗବାନ ନିଜେ କହିଲେ ଆର ବଶବର୍ତ୍ତୀ କେହି ହୁଅ ନାହିଁ। ତେଣୁକରି ଏଠି କ'ଣ ଦେଲେ? ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ, ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ମାନେ ମିଠା ସ୍ୱାଦ ସବୁ ଚାହିଁବ, ଭଲ ରସ ଚାହିଁବ। ନାକ ସୁଗନ୍ଧ ଚାହିଁବ, ଆଉ କର୍ଣ୍ଣ ମଧୁର ସ୍ୱର ଚାହିଁବ, ନେତ୍ର ସୁନ୍ଦର ଦ୍ରବ୍ୟ ଚାହିଁବ। ଆଉ ଅସୁନ୍ଦର ସବୁ ଯିବ କୁଆଡ଼େ ତାହେଲେ? ସବୁ ଯଦି ସୁନ୍ଦର ଖୋଜିବ ତାହେଲେ ଅସୁନ୍ଦର ଯିବ କୁଆଡ଼େ? ସବୁକୁ ସମାନ ଭାବିବ। ଚର୍ମ କୋମଳ ଦ୍ରବ୍ୟ ଆଦି ଚାହାନ୍ତି। ଏସବୁ ମୁକ୍ତକାମୀର ଶତ୍ରୁ ଅଟନ୍ତି। ଯେଉଁମାନେ ମୁକ୍ତି ପାଉଥିବେ ନା, ଏମାନଙ୍କ ବଶବର୍ତ୍ତୀ ଯଦି ଆମେ ହବା, ଆମେ ମୁକ୍ତି ପାଇବାନି। ଭଗବାନ ଏଇଠି କହିଲେ ଏ ପାଞ୍ଚଟା ଇନ୍ଦ୍ରିୟର ବଶବର୍ତ୍ତୀ ତମେମାନେ ହୁଅ ନାହିଁ। ଭଗବାନ ଏଇଠି ନିଜେ ଲେଖିଲେ, ଆର ଗୀତରେ ବି ଲେଖିଛନ୍ତି, ଇନ୍ଦ୍ରିୟ ପରସ୍ପର ଶତ୍ରୁ, ଶ୍ରଦ୍ଧା ଶତ୍ରୁତା ବେନି ହେତୁ, ଏବେନି ନ ରହନ୍ତି ବସେ, ଏଣୁ ମୁମୁକ୍ଷୁ କଣ୍ଟକ ସେ। ମଧୁମତ୍ସ୍ୟର ଆସ୍ୱାଦନ ଜିହ୍ୱା କରିବ ଅନୁମାନ, ଏବେନି ଭାବ ସାମଞ୍ଜସ୍ୟ ମୁମୁକ୍ଷୁ କରିବ ଅବଶ୍ୟ। ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ, ଏପରି ପଞ୍ଚ ଇନ୍ଦ୍ରିୟକୁ ରଖେ ଯେ ଆୟତେ ତାହାକୁ। ଭଗବାନ କହିଲେ ଯେ ଏଇ ପଞ୍ଚ ଇନ୍ଦ୍ରିୟକୁ ଆୟତରେ ରଖିବ ନା, ସିଏ ମୁକ୍ତି ପାଇବ। ଭଗବାନ ଏଇଠି କହିଲେ। ଜୟ ଜଗନ୍ନାଥ।